ଏମିତି କଥା ପୁଣି ଅଛି, ମୁଁ ଜାଣିନି।
ସେ କଟା ତ ବହୁତ ଦିନ ହବ, ଗଛଟା ବଞ୍ଚୁ। ଏଇଟା ଗୋଟେ ହେଇଗଲାଣି, ଆଉ ଯେତେକ ତିନି ଚାରିଟା ଗଛ ମରିଗଲାଣି ମୋର।
ଚନ୍ଦନ ଚର୍ଚ୍ଚିତ।
ମୁଁ ଟିକେ ମୋଡୁଛି, ଟିକେ ମୁଁ ଭିଡ଼ିଓ କରିଦେଲୁ ସ୍ୱାମୀ ସେବା।
ଏ ଆନି, ପାଣି ଆଣ, ପାଣି ଆଣ। ହଁ, ସେ ଫୁଲ କରିକି ଆଣ।
ସବୁଦିନ ଏମିତି ମଡଉନା, ଆଜି ମଡୁଛୁ ବା?
ନା, ସବୁଦିନ ଆକ୍ଚୁଆଲି ଯୋଉ ମାଳିକା ବିଷୟରେ ନା ସାଧୁ ଭଳିଆ କହିଥିଲା ତ, ସ୍ୱାମୀଙ୍କର ପଦ ସେବା କଲେ
ଏମିତି ଆମେ ଛଅ ଜଣ।
ଭଲ। ଇଚ୍ଛା ଥାଉ ନଥାଉ, ଟିକେ କରିଦେଲେ ଭଲ ଆଉ।
ନମ୍ବର ଅଛି।
ନହେଲେ ସ୍ୱାମୀ ଖୁସ, ଆମେ ବି ଖୁସ ଆଉ ଡିମାଣ୍ଡ ସବୁ ଫୁଲଫିଲ୍ ହେଇଯିବ ସ୍ୱାମୀ ମୋଡାମୋଡି କଲେ।
ଆଜି ପର୍ଯ୍ୟନ୍ତ କୋଉ କୋଉ ଡିମାଣ୍ଡ ସବୁ ଫୁଲଫିଲ୍ ହେଇଛି ଏମିତି ମୋଡ଼ିକିରି?
କଣ କରିବ? ଏ ହେ ଦେଖ କଣ କଲା ସେ।
ଡିମାଣ୍ଡ ତ ମୋର ବେଶୀ ବଡ ନୁହେଁ, ଛୋଟ ଛୋଟ ଡିମାଣ୍ଡ ମୋର। ବେଶୀ ସବୁଠୁ ବଡ ଡିମାଣ୍ଡ ହେଲା ଯେ ସପ୍ତାହକୁ ଥରେ ବୁଲିବାକୁ ଯିବା।
ଛିଡ଼ିଯିବ।
ବଜାର ବୁଲିଗଲେ ମୋ ମନ ଶାନ୍ତି।
ଆଚ୍ଛା, ତମ ମାନେ ହଜବେଣ୍ଡ ଭଲ ଗୀତ ଗାଆନ୍ତି ବା?
ବାଥରୁମ।
ତ ଯାହା ବି ଗାଆନ୍ତି, କହୁନ, ତମକୁ ଡେଡିକେଟ୍ କରି ଗୋଟେ ଗୀତ ଗାଇବେ।
ଇଏ ମତେ ଡେଡିକେଟ କରିକି ତ ଏମିତି କେବେ ବୋଲିବେନି। ଏମିତି ବୋଲିବେ, ନାରୀ ତୁ କଣ, ସେ ଗୀତ ଟିକେ ବୋଲିଦେଲ।
ନାରୀ ତୁ ହିଁ ଦେବୀ ପୁଣି। ସେତିକି କଣ ଗୁ ଗୁ କରିଦେଲ?
ସୁହାଗ ସିନ୍ଦୁର।
ଆଉଥରେ।
ଆପଣ ଚଳେ ଆଚ୍ଛା, ଆଜି ଆପଣ ଆଚ୍ଛା ଆଜି ଆଚ୍ଛା। ତ ଫ୍ରେଣ୍ଡସ୍, କାଲି ମୋ ଭାଇର ବାର୍ଥଡେ, ତ ସେଇଥିପାଇଁ ଆମେ କାଲି ଯାଉଛୁ, ସରି, ଆମେ ସେଇଥିପାଇଁ ଆମେ ଆଜି ହିଁ ତାଙ୍କ ଘରକୁ ଆସିଛୁ। ତ ଏଇଠି ଦେଖିପାରୁଥିବେ, ଲୁଲା ହାଇ କରିଦେଲୁ। ହାଇ ହାଇ ଫ୍ରେଣ୍ଡସ୍, ଆପଣ ଆମ ଘରେ ଶୋଇବେ କହିଦେଲୁ।
ଆସନ୍ତୁ, ଆମ ଘରେ ସମସ୍ତେ ସାଙ୍ଗରେ ଶୋଇବେ।
ତ ଦେଖନ୍ତୁ, ବାଳୁଙ୍ଗା ନମ୍ବର 1 ଏ କ୍ୟାମେରାରେ ବି ଗୋଡ଼ ବଜେଇ ଦେଲା ଏଇନା। ତ ବ୍ଲଗିଂ ଆମର ଏଇଠି ଟିକେ ଥାଉ, ତାପରେ କାଲିକୁ ଦେଖିବେ, ନହେଲେ ତ ଇଏ ଖାଲି ଗୋଡ଼ ଗୋଡ଼ ବଜେଇ ଦେଉଛି। ତ ବାଇ, ଗୁଡ୍ ନାଇଟ୍, ଟାଟା।
ମୋ ଭାଇକୁ ସମସ୍ତେ ହାପି ବାର୍ଥଡେ ୱିଶ୍ କରିଦେବେ।
ତ ପ୍ଲିଜ୍ ଆପଣମାନେ ମୋ ଭାଇର ଭିଡ଼ିଓ ଦେଖିଲେ ପ୍ଲିଜ୍ ମାନେ ହାପି ବାର୍ଥଡେ ୱିଶ୍ କରିଦେବେ। କମେଣ୍ଟ ବକ୍ସରେ ବି ମାନେ ହାପି ବାର୍ଥଡେ ୱିଶ୍ ସେଇଟାକ ଲେଖିଦେଇଥିବେ। ତ ବାଏ, ଗୁଡ୍ ନାଇଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବାଳୁଙ୍ଗା ନମ୍ବର 1, କି ଭିଡ଼ିଓ ବି କରିବାକୁ ଦଉନି।
ସାଇ ସାଇ, କହିଦେ ମୋର କାଲି ହାପି ବାର୍ଥଡେ, ସମସ୍ତେ ଆସିବ ଖାଇବାକୁ, କହିଦେ। କହୁନୁ। ଆଜି ନୁହଁ, କାଲି, କାଲି ହାପି।
ଆଜି ହାପି ବାର୍ଥଡେ। ମୁଁ ଏଇଟା ସବୁ
ଆମେ ଫ୍ୟାନ୍ ଦୁଇରେ ଦେଇକି ଶୋଉଛୁ, ଆମ ଘରେ ଥଣ୍ଡା ଲାଗୁଛି।
ଆମର ଘରେ ତ ପୁରା ଶୀତ।
ଭୋର 3ଟା ହେଲା, ଭୋର 3ଟା ହେଲା, ଆମେ ଫ୍ୟାନ୍ ବନ୍ଦ କରିଦେଲୁ ଟୋଟାଲ।
ମାନେ ପୁରା ଶୀତ ଯେ ଫ୍ୟାନ୍ ବନ୍ଦ କରିକି ହିଁ ରହୁ। ମାନେ ଏତେ ଶୀତ ଯେ ଫ୍ୟାନ୍ ବନ୍ଦ କରିକି ପୁରା ରହୁ। ଲୁଲା।
ସାଇ, good morning, happy birthday.
କହିଦେ thank you, thank you, happy birthday କହିଲେ, thank you.
ହଜାର ଥର।
ଏଇଠି ଧୋଇଦେଲ କଣ? ହଁ, ତାହେଲେ ମୁଁ ସେଥିରେ ହେଲ୍ପ କରିବି ନା କ'ଣ? ନା କିଛି ଦରକାର ନାହିଁ ହେଲ୍ପ?
ହଉ, ଆଣୁଛି।
କେତେ କିଲୋ ମାଛ? କେତେ କିଲୋ?
ଇଏ 8 କିଲେ, ସେ ଘରେ 1 କିଲେ, 9 କିଲେ।
ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଏଟା ଭୋଜି ପାଇଁ ଧୁଆ ହେଇଥିଲା। ଏଇଟା 1 କେଜି ମାଛ ଘର ପାଇଁ, ଏଇଟା ଘରେ ଧୋଉଛି। ଆଉ ସେଇଟା।
ଫ୍ରେଣ୍ଡ, ଆଜି ତ ସାଇର ଥାର୍ଡ଼ ବାର୍ଥଡେ। ଆପଣମାନେ ତ ନିଶ୍ଚୟ ଦେଖିବେ, ଆମ ସହିତ ରହିବେ, କେମିତି ଆମେ ତାର ବାର୍ଥଡେ ସେଲିବ୍ରେସନ୍ କରିଲୁ। ଆପଣମାନେ ତାକୁ ତ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି। ଆଜି ଆପଣ
ଆଜି ମଧ୍ୟ ଦେବେ ଆଉ ତାକୁ ବହୁତ ସାରା ଢେର ସାରା ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରିବେ, ଯେମିତି ସେ ଆଗକୁ ଯିବ। ଆଉ
ତ ଆଗକୁ କେମିତି କ'ଣ ହେଉଛି ଆପଣ ଦେଖନ୍ତୁ।
ଆପଣମାନେ ଦେଖିବେ ଆଉ କେମିତି ଆମେ ବାର୍ଥଡେ ସେଲିବ୍ରେସନ୍ କରୁଛୁ। ସାଇ।
ଦେଖିପାରୁଥିବେ। ଦେଖନ୍ତୁ, ସାଇକୁ ତା ମାମା ଗାଧେଇ ପାଧେଇ ରେଡ଼ି କରିଦେଉଛି, ନୂଆ ଡ୍ରେସ୍ ପିନ୍ଧେଇ, ଚୁଟି କୁଣ୍ଡେଇ, ଟିକେ କଳା ଫଳା ଲଗେଇ ଦେଉଛି। ହାଇ କରିଦେଲୁ, ହାଇ କରିଦିଅ। ଦେଖନ୍ତୁ, ଏଇଠି ଗୋଟେ ଭାଉଜ ଆସିଛନ୍ତି। ସାଇକୁ ବହୁତ ଭଲ ପାଆନ୍ତି। ସାଇ ତାଙ୍କ ଘରେ କମ୍ ଆଉ ସେ ଭାଉଜଙ୍କ ପାଖରେ ବେଶୀ ଟାଇମ୍ ଥାଏ। ସବୁ ପର୍ବକୁ ତା ପାଇଁ ଡ୍ରେସ୍ କରନ୍ତି। ବହୁତ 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 ଭଲ ପାଆନ୍ତି। ମୁଣ୍ଡିଆ ମାରିଦେଲୁନୁ, ମୁଣ୍ଡିଆ ମାରିଦେ।
ହଁ, ହେଲା।
ଆଉ ଗୋଟେ ସଜବାଜ ପାଉଡର ଲଗେଇ।
ହଁ, ଚାଲ। ଭାଇ ଖୋଜିଲା ପରା, ଭାଇ ଖୋଜିଲା, ଅପା ଖୋଜିଲା। ହଁ।